କେନ୍ଦୁଝର ଯୋଡ଼ା ବନେକକଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ତନାଘନା। ବନ୍ଦ ଥିବା ଘରୁ ଉଦ୍ଧାର କରାଯାଇଛି ଡାକ୍ତର ଶୁଭଶ୍ରୀଙ୍କ ମୃତଦେହ। ତେଣୁ ଏହା ଆତ୍ମହତ୍ୟା ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି। କିନ୍ତୁ ମୃତ୍ୟୁ ପୂର୍ବ ରାତିରେ ଡାକ୍ତର ଶୁଭଶ୍ରୀ ସାଥୀମାନଙ୍କ ଗହଣରେ ଯେମିତି ପାର୍ଟି ମନାଇଥିଲେ, ସେଥିରୁ ସେ ଆତ୍ମହତ୍ୟା କରି ନ ପାରନ୍ତି ବୋଲି କୁହାଯାଉଛି। ଏହା ଭିତରେ ଆଉ ଏକ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ମୃତ୍ୟୁର 12 ଦିନ ପୂର୍ବରୁ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ଜଣେ ଡାକ୍ତରଙ୍କ ବିରୋଧରେ ପ୍ରେମ ଏବଂ ପ୍ରତାରଣାର ଅଭିଯୋଗ ଆଣି ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ଏସବୁ ଦିଗକୁ ନେଇ ପୋଲିସ ଚଳାଇଛି ତଦନ୍ତ।
ମୃତ୍ୟୁ ପୂର୍ବରୁ ରାତିରେ ଦମଦାର ପାର୍ଟି, ଷ୍ଟାଫଙ୍କ ଗହଣରେ ନାଚ ଗୀତର ଆସର। ନୂଆବର୍ଷ ସେଲିବ୍ରେସନରେ ଝୁମିଲେ ଡାକ୍ତର। ନୂଆବର୍ଷ ସକାଳୁ ଆଖି ବୁଜିଦେଲେ। କେନ୍ଦୁଝର ଯୋଡ଼ା ବନେଇକଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ଡିସେମ୍ବର 31 ରାତିରେ ଭଡ଼ାରେ ଚାଲିଥିବା ହସ୍ପିଟାଲ କ୍ୱାର୍ଟର୍ସ ଭିତରେ ଷ୍ଟାଫଙ୍କ ସହ ନୂଆବର୍ଷ ସେଲିବ୍ରେସନରେ ଝୁମିଥିଲେ ଡାକ୍ତର ଶୁଭଶ୍ରୀ। କିନ୍ତୁ କିଏ ଜାଣିଥିଲା ନୂଆବର୍ଷ ସକାଳର ସାମ୍ନା କରିବାକୁ ସେ ଆଉ ନଥିବେ। ରବିବାର ସକାଳେ ଆଟେଣ୍ଡାଣ୍ଟ ଆସି ଡାକିଥିଲେ ମଧ୍ୟ ଶୁଣି ନଥିଲେ ଡାକ୍ତର ଶୁଭଶ୍ରୀ। ପୁଣି ଥରେ ଅପରାହ୍ନରେ ଆଟେଣ୍ଡାଣ୍ଟ ଆସି କବାଟ ବାଡ଼େଇଥିଲେ, ତଥାପି ଡାକ୍ତର ଶୁଭଶ୍ରୀ ଉଠି ନଥିଲେ। ତାପରେ ଯୋଡ଼ା ଏସ୍ଡିଏମ୍ଙ୍କୁ ଦିଆଯାଇଥିଲା ଖବର। ସନ୍ଧ୍ୟାରେ ପୋଲିସ ସହ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଆସି କବାଟ ଭାଙ୍ଗିବା ବେଳକୁ ଚିରନିଦ୍ରାରେ ଶୋଇଯାଇଥିଲେ ଶୁଭଶ୍ରୀ। ଆଉ ତାଙ୍କ ବେଡ୍ ପାଖରୁ ମିଳିଥିଲା ଏକ ପାଉଡର ଥିବା ବୋତଲ।
ସେ ସକାଳୁ ଶୋଇଥିଲେ। ତାଙ୍କର ଯିଏ ଆଟେଣ୍ଡାଣ୍ଟ ଆସେ ତାଙ୍କୁ ଡାକିବା ଘର କାମ କରିବା ପାଇଁ, ସେ ସକାଳୁ ଡାକିଲା, ଖୋଲି ନଥିଲେ। ଇଏ ଆମର ସେ ଆଟେଣ୍ଡାଣ୍ଟ ପଳେଇ ଯାଇଥିଲା। ପୁଣି ଏଗେନ୍ 4ଟା ବେଳେ ଯେତେବେଳେ ଆସି ଆଉଥରେ ଡାକିଲା, ସେତେବେଳେ ସେ ଖୋଲିଲେନି। ଖବର ପୋଲିସର ଉପସ୍ଥିତିରେ ସେ ତାକୁ କବାଟ ଖୋଲି ଦେଖିଲେ ଯେ ସେ ଝିଅ ଶୋଇକି ରହିଛି ଖଟରେ। ତାପରେ ତାକୁ ନେଇଗଲେ ଟିସ୍କୋରେ।
ଭିତରୁ ପଟୁ ଦିଆଯାଇଥିଲା କବାଟ। ବେଡ୍ ପାଖରେ ପଡ଼ିଥିଲା ଏକ ବିଷାକ୍ତ ପାଉଡର ବୋତଲ। ପାରିପାର୍ଶ୍ୱିକ ସ୍ଥିତିରୁ ଡାକ୍ତର ଶୁଭଶ୍ରୀ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। କିନ୍ତୁ ଶୁଭଶ୍ରୀ କେବେ ଆତ୍ମହତ୍ୟା କରିପାରିବେ ନାହିଁ, ସେ ମାନସିକ ସ୍ତରରେ ବେଶ ଦୃଢ଼ ବୋଲି ତାଙ୍କ ସମ୍ପର୍କୀୟ କହିଛନ୍ତି।
ଯେହେତୁ ସେ ଡେଡ୍ ବଡ଼ିଟା ଭିତରେ, ସେ ଡକ୍ଟରାଣୀ ଭିତରେ ଥିଲେ ଏବଂ ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକି ତାଙ୍କୁ ଖୋଲା ହେଇକି ବାହାର କରାହେଇଛି। ତେଣୁ କ'ଣ ହେଇଛି ପିଏମ୍ ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି।
ନା, କିଛି ନାହିଁ। ସେ ବହୁତ ହେଡ଼ଷ୍ଟ୍ରଙ୍ଗ, ସେମିତି ନା। ସେ ଛୋଟବେଳଠୁ ପାଠ ପଢ଼ିକି କୋଟାରେ ବି ରହିଲା, ବର୍ଷେ ପୁରା ପାଠ ପଢ଼ିଲା। ସେ ବାହାରେ ପ୍ରାୟ ପାଠ ପଢ଼ିଛି। ଏଠି 5 ବର୍ଷ ବ୍ରହ୍ମପୁର ଏମକେସିଜିରେ ବି ପଢ଼ିକି 5-6 ବର୍ଷ ଗଲା। ସେ ଏକୁଟିଆ ରୁହେ। ମଝିରେ ମଝିରେ ଆମେ କେତେବେଳେ ବାଇଚାନ୍ସ ଏମିତି ଯାଉ, ସେମିତି କିଛି ନାହିଁ। ତାପରେ କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ।
ଏହା ଭିତରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ମୃତ୍ୟୁର 11 ଦିନ ପୂର୍ବରୁ ଅର୍ଥାତ୍ ଡିସେମ୍ବର 20 ତାରିଖରେ ଡାକ୍ତର ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ତଥା ରୁଗୁଡ଼ିରେ ଡାକ୍ତର ଥିବା ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଯୋଡ଼ା ଥାନାରେ ଶୁଭଶ୍ରୀ ଦାୟର କରିଥିବା ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବିବାହ ପାଇଁ ମନା କରିଦେଇଥିଲେ। ଏକଥା ଶୁଭଶ୍ରୀଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ। ଡାକ୍ତର ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
Definitely, I was here only. On 20th of December, I was here. ଅଭିଯୋଗ ଭିତରେ ତ ମୁଁ ପଢ଼ିନି କ'ଣ ଥିଲା, କିନ୍ତୁ ଏଫଆଇଆର୍ ଥିଲା। I am aware of that. ସେ କହିଲେ କି ଆମର ଏଠି ପାର୍ଟି ହେବ। ମୁଁ କହିଲି 1 ତାରିଖ ଦିନ ସେଠିକା ଆମେ ନୂଆ ଘର ବନେଇଛନ୍ତି, ସେଠି କରିବା। ନା ନା, ଏଠି ଆମର ଷ୍ଟାଫ୍ ପାର୍ଟି ଅଛି, ତ ମୁଁ ତାପରେ 2-3 ଦିନ ପରେ ଆସିବି ବୋଲି କହିଲା।
ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ତେବେ ଏଥିପାଇଁ ଦାୟୀ କିଏ? ପ୍ରେମ ପ୍ରତାରଣାକୁ ନେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ କି ଡାକ୍ତର ଶୁଭଶ୍ରୀ? ଏ ଘଟଣାକୁ ନେଇ ଶୁଭଶ୍ରୀଙ୍କ ପରିବାରରେ ଝଡ଼ ଉଠିଥିଲା କି? ଶୁଭଶ୍ରୀଙ୍କ ପ୍ରେମ ବ୍ୟାପାର କଥା ପରିବାର ଜାଣିବା ସତ୍ତ୍ୱେ କାହିଁକି ତାଙ୍କୁ ଏକୁଟିଆ ରହିବାକୁ ଛାଡ଼ିଥିଲେ? ଡାକ୍ତର ଶୁଭଶ୍ରୀଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିବା ଏହି ଘଟଣା ସହ ତାଙ୍କ ମୃତ୍ୟୁର କିଛି କନେକ୍ସନ ଅଛି କି?
ପୁଲିସର ତଦନ୍ତ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁ ଉପରୁ ପରଦା ହଟିବ। କେନ୍ଦୁଝର ଅବେକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରୁଷୀୟ।